ହାଇ ସାଙ୍ଗମାନେ, ଆଜି ଆମେ ଦେଖିବା have ହେଜ୍ର ବ୍ୟବହାର। ଏହି ସବୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଆସେ। ଚାଲ ଆରମ୍ଭ କରିବା। ଦେଖ, ଯେମିତି ଓଡ଼ିଆ ବାକ୍ୟରେ ଶେଷରେ ଇଛି, ଇଛୁ, ଇଛ, ଇଛନ୍ତି ଇତ୍ୟାଦି ଥାଏ, ସେଗୁଡ଼ିକର ଇଂରାଜୀ କରିବା ପାଇଁ ସୂତ୍ରଟି ହେଲା ସବଜେକ୍ଟ ପ୍ଲସ୍ have ବା ହେଜ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଯେମିତିକି ପଜିଟିଭ୍ ସେଣ୍ଟେନ୍ସ ଦେଖିବା। ମୁଁ ଖାଇଛି। I have eaten. ଆମେ ଖାଇଛୁ। We have eaten. ତୁମେ ଖାଇଛ। You have eaten. ସେ ଖାଇଛି। He has eaten. ସେମାନେ ଖାଇଛନ୍ତି। They have eaten. Dipu ଖାଇଛି। Dipu has eaten. ମନେ ରଖ, I, we, you, ଦେ ବା ଏକରୁ ଅଧିକ ସବଜେକ୍ଟ ପାଖରେ have ଲାଗିବ, ଯେମିତି ଏ ବାକ୍ୟ ଗୁଡ଼ିକରେ ଲାଗିଛି। ଆଉ ହି, ସି, ଜଣେ ବ୍ୟକ୍ତି ବା ଗୋଟିଏ ବସ୍ତୁ ବା ପ୍ରାଣୀ ପାଖରେ ହେଜ୍ ଲାଗିବ, ଯେମିତି ଏହି ଦୁଇଟି ବାକ୍ୟରେ ଲାଗିଛି। ନେଗେଟିଭ୍ ସେଣ୍ଟେନ୍ସ ଦେଖିବା। ଏହିପରି ବାକ୍ୟ ଗୁଡ଼ିକର ନେଗେଟିଭ୍ ପାଇଁ ହେଜ୍ ବା have ପରେ କେବଳ not ଲାଗିବ। ଯେମିତି ମୁଁ ଖାଇନାହିଁ। I have not eaten. ସେ ଖାଇନାହିଁ। ହି ବା she has not eaten. ସେମାନେ ଖାଇନାହାନ୍ତି। They have not eaten. Dipu ଖାଇନି। Dipu has not eaten. ଏବେ ଦେଖିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସେସ୍। ଏହି ପ୍ରକାର ବାକ୍ୟ ଗୁଡ଼ିକର ଇଣ୍ଟରଗେଟିଭ୍ ପାଇଁ have ବା ହେଜ୍କୁ ବାକ୍ୟର ଆରମ୍ଭକୁ ଆଣିବାକୁ ହେବ। ଯଥା, ମୁଁ ଖାଇଛି କି? Have I eaten? ସେ ଖାଇଛନ୍ତି କି? ପୁଅ ହେଇଥିଲେ Has he eaten? ଆଉ ଝିଅ ହେଇଥିଲେ Has she eaten? ସେମାନେ ଖାଇଛନ୍ତି କି? Have they eaten? Lipa ଖାଇଛି କି? Has Lipa eaten? Negative interrogative. ଏହି ପ୍ରକାର ବାକ୍ୟ ଗୁଡ଼ିକର ନେଗେଟିଭ୍ ଇଣ୍ଟରଗେଟିଭ୍ ପାଇଁ have ବା has plus not plus subject plus ଭର୍ବର third form plus question ଚିହ୍ନ। ଯେମିତିକି ମୁଁ ଖାଇନି କି? Have not I eaten? ତୁମେ ଖାଇନ କି? Have not you eaten? ସେମାନେ ଖାଇନାହାନ୍ତି କି? Have not they eaten? Loma ଖାଇନି କି? Has not Loma eaten? ଯଦି ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।